ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦୈନିକ ଶୁଣାଣି ଶେଷ, ରାୟ ସଂରକ୍ଷିତ। ମୁସଲିମ ପକ୍ଷ ଓକିଲ ଅଯୋଧ୍ୟା ମାନଚିତ୍ର ଚିରିବା ଏବଂ ପ୍ରତିପକ୍ଷ ଓକିଲଙ୍କ ସହିତ ବାକ୍ ବିତଣ୍ଡାକୁ ନେଇ କୋର୍ଟ ରୁମ୍ରେ ଗରମାଗରମ ସ୍ଥିତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଝଟକା। ବୀମା ବାବଦ ବକେୟା ପାଉଣା ମିଳିନଥିବାରୁ ସେବା ଯୋଗାଇବାକୁ ରୋକଠୋକ ମନା କଲେ 300ରୁ ଅଧିକ ଘରୋଇ ହସ୍ପିଟାଲ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ମାତ୍ର 7 ମାସରେ ତୁଟିଲା ଦାମଙ୍କ ବିଜେପି ମୋହ। ଅଣଦେଖା ଅଭିଯୋଗ ଆଣି ଇସ୍ତଫା। ରାଜ୍ୟ ପ୍ରଭାରୀ କହିଲେ ପଡ଼ିବନି ଫରକ। ତେଣେ ପୁଅ ଝିଅଙ୍କ କଥାରୁ ବଢୁଛି ବିଜେଡିକୁ ଫେରିବାର ଚର୍ଚ୍ଚା। ସ୍ତ୍ରୀ ପୁଅ ଉପସ୍ଥିତିରେ କାଠଯୋଡ଼ିକୁ ଡେଇଁବାର 7 ଦିନ ପରେ ଦେବୀ ନଦୀରୁ ମିଳିଲା ଦେବବ୍ରତଙ୍କ ମୃତଦେହ। ମାମଲାରେ ଟ୍ୱିଷ୍ଟ, ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଲେ ମା। କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛନ୍ତି ଅଣ ଓଡ଼ିଆ ସେନା ପରୀକ୍ଷାର୍ଥୀ। ରେଳ ଷ୍ଟେସନରେ ଉତ୍ପାତ ଏବଂ ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ପରେ ଭୁବନେଶ୍ୱରରେ ପରୀକ୍ଷା ନ କରିବାକୁ 120 ବାଟାଲିୟନକୁ ଚିଠି। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ଶରତଙ୍କ ପାଇଁ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ ଦିଲ୍ଲୀପଙ୍କ ପାଇଁ ଭୋଟ ମାଗିଲେ ନିରଞ୍ଜନ। କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଚର୍ଚ୍ଚାରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଓଡ଼ିଶା ଲିଙ୍କ। ବନ୍ଧୁ ଏନ୍ଆର୍ ମହାନ୍ତି ବଖାଣିଲେ ଅଭିଜିତଙ୍କ ସହିତ ଜେଲ୍ ଜୀବନର କଥା। ପତ୍ନୀଙ୍କ ସହିତ ଗଞ୍ଜାମ ଆସି ଗରିବୀ ଉପରେ ମଧ୍ୟ କରିଥିଲେ ଗବେଷଣା। ଏବଂ ପ୍ରଥମ ଥର ପାଇଁ ରାଜଧାନୀରେ ହୋଟେଲରେ ଖାଦ୍ୟ ପରସିବେ ରୋବୋ ୱେଟର। ଜାପାନୀ ଅନୁଭୂତି ଦେବେ ଚମ୍ପା ଏବଂ ଚମେଲି।